କେନ୍ଦ୍ରର କୃଷି ଆଇନକୁ ବିରୋଧ। କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ। 24ଟି ରାଜନୈତିକ ଦଳ ସହ ବିଭିନ୍ନ ସଂଗଠନର ସମର୍ଥନ। ଗାଜିପୁର ବର୍ଡରରେ ଚକା ଜାମ୍। ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଅରବିନ୍ଦ କେଜରିୱାଲ ଗୃହବନ୍ଦୀ, ଟ୍ୱିଟ୍ କରି ଆପର ସୂଚନା।
ରାଜ୍ୟରେ ବି କୃଷି ଆଇନ ବିରୋଧୀ ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ପିକେଟିଂ ସହିତ ରାସ୍ତା ଅବରୋଧ, ଦୋକାନ ବଜାର ବନ୍ଦ, ଯାନବାହନ ଚଳାଚଳ ପ୍ରଭାବିତ। ରାଉରକେଲାରେ ବିକ୍ଷୋଭ, ଭୁବନେଶ୍ୱରରେ ରେଳରୋକ, ଆହାର କେନ୍ଦ୍ର ବନ୍ଦ।
ଖୋଲୁଛି ପ୍ରଦୀପ ପାଣିଗ୍ରାହୀଙ୍କ ପାପ ପେଡ଼ି। ଜାଲିଆତି ସାମ୍ରାଜ୍ୟ ପ୍ରତିଷ୍ଠା କରି ଲୋକଙ୍କୁ ଲୁଟୁଥିଲେ। ଦୁର୍ନୀତିର ଲୋକାୟୁକ୍ତ ତଦନ୍ତ ପାଇଁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ରିମାଣ୍ଡରେ ଆଣି ପାଠକ ପାଣିଗ୍ରାହୀ ସିଣ୍ଡିକେଟ୍ର ସବୁ ସିକ୍ରେଟ୍ ଖୋଲିପାରେ କ୍ରାଇମବ୍ରାଞ୍ଚ।
ଆମାଜନ ପରେ ପିନରେଷ୍ଟ କମ୍ପାନୀ ଅନଲାଇନରେ ବିକୁଛି ଶ୍ରୀଜୀଉଙ୍କ ମହାପ୍ରସାଦ। ପ୍ରତିବାଦରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସେବାୟତ। ପୂର୍ବରୁ ଆମାଜନ ବିରୋଧରେ ଦିଆଯାଇଛି ଏତଲା।
ଆୟୁର୍ବେଦିକ ଡାକ୍ତରଙ୍କୁ ଅପରେସନ କରିବା ପାଇଁ ଅନୁମତିକୁ ଆଇଏମ୍ଏର ବିରୋଧ। ବିଜ୍ଞପ୍ତି ପ୍ରତ୍ୟାହାର ଦାବିରେ କଟକରେ ଡାକ୍ତର ଏବଂ ମେଡିକାଲ ଛାତ୍ରଛାତ୍ରୀଙ୍କ ଶୋଭାଯାତ୍ରା। 11ରେ ଘରୋଇ ଡାକ୍ତରଖାନା 12 ଘଣ୍ଟା ବନ୍ଦ ପାଇଁ ଚେତାବନୀ।
ଏବଂ ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 349 ଆକ୍ରାନ୍ତ। ସେପଟେ ଦେଶରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 26,567 ପଜିଟିଭ୍, 385 ମୃତ। ମୋଟ 97 ଲକ୍ଷରୁ ଅଧିକ ସଂକ୍ରମିତ, 1,40,000 ପାର ମୃତ୍ୟୁ ସଂଖ୍ୟା।